ରୋଚକ ମୋଡ଼ରେ ଭରତପୁର ଥାନା। ବର୍ତ୍ତମାନ ଆଲୋଚନାରେ ଆଉ ନାହାନ୍ତି କ୍ୟାପ୍ଟେନ୍ ଗୁରୁବଂଶ ସିଂ, ଆଲୋଚନାରେ ଅଛନ୍ତି ଅନିକା ପ୍ରଧାନ। ତାଙ୍କ ପାଇଁ Captain Lieutenant General PS Shekhawat ଓଡ଼ିଶାର ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେଣି। ସୁରକ୍ଷା ମାଗିବାକୁ ଯାଇଥିବା କ୍ୟାପ୍ଟେନଙ୍କୁ ମାଡ଼ ମାରିଛନ୍ତି ବୋଲି ପୋଲିସ କହିଲେଣି। ନିର୍ଯାତନା ଦେବା ସହ ନିଜର ବାନ୍ଧବୀକୁ ମଧ୍ୟ ଯୌନ ନିର୍ଯାତନା ଦେଇଛି ବୋଲି ଲେଖିଛନ୍ତି PS Shekhawat. ସେପଟେ ଓଡ଼ିଶା ପୋଲିସ ଆସୋସିଏସନ୍ ବର୍ତ୍ତମାନ ନ୍ୟାୟ ଭିକ୍ଷାରେ ଆନ୍ଦୋଳନକୁ ଓହ୍ଲାଇଲାଣି। ଏଇ ଯେଉଁ ପ୍ରତିବାଦ, ଏ ଭିତରେ ଏ ବର୍ତ୍ତମାନ ଗୋଟେ ଅଜବ ସ୍ଥିତିରେ ଅଛି। ଗୋଟିଏ ସାଇଡ଼୍ରେ ଡିଫେନ୍ସର ପୂର୍ବତନ ସାମରିକ ସଂଘର ସଂଘ ଏବଂ ନିଜେ PS Shekhawat, ସେପଟେ ପୋଲିସ ଏବଂ ପୁରାତନ ପୋଲିସ ସଂଘ, ଏ ସମସ୍ତେ ନିଜ ନିଜ ଜିଦିରେ ଅଛନ୍ତି। କିନ୍ତୁ ସସ୍ପେଣ୍ଡ ହେଇଛନ୍ତି 5 ଜଣ ଅଧିକାରୀ, ନିରପରାଧ 6-7 ଜଣ ଇଞ୍ଜିନିୟରିଂ ଛାତ୍ର ଗିରଫ ହେଇକି ପୁଣି ଯେ ବେଲ୍ରେ ଆସିଛନ୍ତି। ଏଇସବୁ ପଛରେ କ'ଣ କାହାଣୀ ଅଛି, କିଏ ଏହା ପାଇଁ ଦାୟୀ, ଆସନ୍ତୁ ଜାଣିବା ଆଜି ତେରସା ବାଣରେ। ମୁଁ ବିପିନ ଦାସ, ନମସ୍କାର।